ଆମର SRC ତରଫରୁ ଗୋଟେ ଅର୍ଡ଼ର ବି ଆସିଛି କି ବର୍ତ୍ତମାନ ହୋଲି ପବ୍ଲିକ ପ୍ଲେସେସରେ ଲୋକମାନେ ସେଲିବ୍ରେଟ୍ କରନ୍ତୁ ନାହିଁ और घर ଭିତରେ ହିଁ ସେଲିବ୍ରେଟ୍ କରିବେ और କୌଣସି ପ୍ରକାରର ଓପେନ୍ ସେଲିବ୍ରେସନ୍ ଆଲାଉଡ଼ ନାହିଁ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି କି ଲୋକମାନେ ଏଇ ଗାଇଡ଼ଲାଇନକୁ ଭଲ ଭରି କରିକେ ମାନିବେ और हमारा ଏନଫୋର୍ସମେଣ୍ଟ ବି ପ୍ରପରଲି ଆମେ ହୋଲି ଦିନ କରିବା और घर ଭିତରେ ବି ଯଦି ସେଲିବ୍ରେଟ୍ କରୁଛନ୍ତି ତ ଅଲଗା ଅଲଗା precautionary steps, social distancing, mask, sanitizer ଏସବୁ ବ୍ୟବହାର କରିକେ ହିଁ କରିବେ।
ସାର୍,
ମେଲଣ ପାଇଁ ସାର୍ କ'ଣ ବ୍ୟବସ୍ଥା, ମାନେ ଯୋଉ ଏରିଆ ଥାଏ, ଯୋଉ ଗ୍ୟାଦରିଂ ଯୋଉ ହୁଏ ମେଲଣ?
ସେଇ ଯୋଉ ଦୋଳ ପୂର୍ଣ୍ଣିମା ସମୟ ଯୋଉ ମେଲଣ।
ପବ୍ଲିକ ପ୍ଲେସେସରେ କୌଣସି ପ୍ରକାର ସେଲିବ୍ରେସନ୍ ବା ଗ୍ୟାଦରିଂ ବା ମିଳନ ଆଲାଉଡ଼ ନାହିଁ, ଯାହା ବି କରିବେ ଘର ଭିତରେ କରିବେ।
ସାର୍, ଅନ୍ୟପଟେ ଯଦି ଦେଖିବା, ମନ୍ଦିରର ନୀତିକାନ୍ତି ମଧ୍ୟ ଅଛି ଯୋଉ ଦୋଳ ପୂର୍ଣ୍ଣିମା ସମୟରେ।
ଆଜି ଆମର 36 ନିଯୋଗର ଗୋଟେ ମିଟିଂ ଅଛି 5:30 ବେଳେ ଆମର ଚିଫ୍ ଆଡମିନିଷ୍ଟ୍ରେଟର ଅଧ୍ୟକ୍ଷତାରେ। ସେଥିରେ ଏଇ ଜିନିଷ ଉପରେ ବି ବିସ୍ତୃତ ଭାବରେ ଡିସ୍କସନ୍ କରାଯିବ और ମନ୍ଦିର ରିଲେଟେଡ୍ ଯାହା ବି କୋରୋନା ଜିନିଷ ରହୁଛି ତା ଉପରେ ବି ଡିସ୍କସନ୍ କରାଯିବ।